ନାଗ ସାପର ନାଁ ଶୁଣିଲେ ଭୟ ଲାଗେ, କାରଣ ସାପର ଗୋଟିଏ ଚୋଟରେ ଜୀବନ ଯାଇପାରେ। କିନ୍ତୁ ଏଭଳି ବିଷଧର ନାଗସାପକୁ ଯେ ଜଣେ ବ୍ୟକ୍ତି ଜିଅନ୍ତା ଖାଇଯାଇପାରେ, ସେ କଥା ଶୁଣିଲା ବେଳକୁ ଲୋମଟାଙ୍କୁରି ଉଠିବା ସୁନିଶ୍ଚିତ। କିନ୍ତୁ ଏମିତି ସୂଚନା ଆସିଛି ବଲାଙ୍ଗୀର ଜିଲ୍ଲାରୁ, ଯେଉଁଠି ନାଗସାପକୁ ଜଣେ ବ୍ୟକ୍ତି ଚୋବାଇ ଖାଇଯାଇଥିବା କୁହାଯାଉଛି। କାରଣ ସେ କୁଆଡ଼େ ମଦ ନିଶାରେ ପୁରା ଚୁର୍ ଥିଲେ। ମିଳିଥିବା ସୂଚନା ଅନୁଯାୟୀ ତୁଷୁରା ଥାନା ତେନ୍ତୁଳିଖୁଣ୍ଟି ଗାଁର ଜଣେ 50 ବର୍ଷୀୟ ବ୍ୟକ୍ତି ଜିଅନ୍ତା ନାଗସାପକୁ ଖାଇ ଗୁରୁତର ହୋଇଥିଲେ। ପରିବାର ଲୋକ ସଙ୍ଗେ ସଙ୍ଗେ ତୁଷୁରା ହସ୍ପିଟାଲ ଓ ପରେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରିଥିଲେ। ଅବଶ୍ୟ ଏବେ ସେ ସୁସ୍ଥ ହୋଇ ମେଡିକାଲରୁ ଘରକୁ ଫେରିଯାଇଛନ୍ତି। କିନ୍ତୁ ଘଟଣା ସମ୍ପର୍କରେ ନା ଗାଁ ଲୋକ ମୁହଁ ଖୋଲୁଛନ୍ତି ନା ସମ୍ପର୍କୀୟ। ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍, ଅଧିକ ସୂଚନା ପାଇଁ ଆମ ସହ ରହିଛନ୍ତି। ମନୋରଞ୍ଜନ, ମଦ ନିଶାରେ ନାଗ ସାପକୁ ଜିଅନ୍ତା ଚୋବେଇ ଖାଇଦେଲେ, ଏ କଥା ଯିଏ ଶୁଣିବ ସହଜରେ ବିଶ୍ୱାସ ମଧ୍ୟ କରିବ ନାହିଁ। କିନ୍ତୁ ତା ଭିତରେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ଏ ପୁରା ଘଟଣା କଣ, ଚିକିତ୍ସା କରୁଥିବା ଡାକ୍ତର କଣ କହୁଛନ୍ତି?
ଇଏ ସାପ ଦେଖିଲେ ଏମିତି ଡର ଲାଗେ ପୂଜା, ଆପଣଙ୍କୁ ବି ଡର ଲାଗୁଥିବ। ପୁଣି ନାଗ ସାପ, ବିଷଧର ସାପ। କିନ୍ତୁ ବଲାଙ୍ଗୀର ଅଞ୍ଚଳରେ ବିଭିନ୍ନ ଜାଗାରେ ବିଭିନ୍ନ ଲୋକ ବିଭିନ୍ନ ପ୍ରକାରର ସାପକୁ ଖାଇଥାନ୍ତି। ଏ ନେଇକି ଆମେ ଗଣମାଧ୍ୟମରେ ଖବର ମଧ୍ୟ କରିଛୁ। କିନ୍ତୁ ନାଗ ସାପକୁ ଖାଇବାର ଆମେ ପ୍ରଥମ କଥା ଜାଣିଲୁ। କିନ୍ତୁ ପୁଣି ଜଣେ ନିଶାସକ୍ତ ଲୋକ, ଯିଏକି ମାନେ ତୁଷୁରା ଥାନାର ତେନ୍ତୁଲକୁଟି ଗାଁର 50 ବର୍ଷୀୟ ଦେବାର୍ଚନ ଭୋଇ ବୋଲି ଜଣାପଡିଛି, ଏବଂ ସେ ଜିଅନ୍ତା ନାଗ ସାପକୁ, ଗୋଟେ ଛୋଟିଆ ଜିଅନ୍ତା ନାଗ ସାପକୁ ଚୋବେଇ ଚୋବେଇକି ଖାଇଦେଲେ। ତାପରେ ଘର ଲୋକ ତାଙ୍କୁ ତୁଷୁରା ପ୍ରାଇମେରୀ ଚିକିତ୍ସାଳୟକୁ ଆଣିଥିଲେ। ସେଇଠି ତାଙ୍କର ଫାଷ୍ଟ ଏଡ୍ କଲା ପରେ ଏବେ ବଲାଙ୍ଗୀର ଭୀମଭୋଇ ଡାକ୍ତରଖାନାରେ, ମାନେ ମେଡିକାଲ କଲେଜ ହସ୍ପିଟାଲରେ ରଖାଯାଇଛି। ତାଙ୍କ ଅବସ୍ଥା ସ୍ଥିର ଥିବା ଜଣାପଡିଛି। କିନ୍ତୁ ଆଶ୍ଚର୍ଯ୍ୟର କଥା ଯେ ନାଗ ସାପକୁ ଚୋବେଇ ଚୋବେଇକି ଖାଇଦେବା ଇଏ ଅଞ୍ଚଳରେ ଗୋଟେ ଚର୍ଚ୍ଚାର ବିଷୟ ହେଇଛି। ପୁଣି ମାତାଲ ଅବସ୍ଥାରେ ସେ ନାଗ ସାପକୁ ଖାଇଦେଲେ। କିନ୍ତୁ ମୁଁ ଆପଣଙ୍କୁ ଯେମିତି କହିଛି ଯେ ବିଭିନ୍ନ ପ୍ରକାରର ସାପକୁ ଏ ଅଞ୍ଚଳରେ ଖାଇଥାନ୍ତି, କିନ୍ତୁ ମୁଁ ମୋର ସାମ୍ବାଦିକ କ୍ୟାରିୟରରେ ଜାଣିଲି ଯେ ନାଗ ସାପକୁ ଚୋବେଇ ଚୋବେଇ ଖାଇଦେବା, ପୁଣି ନିଶାସକ୍ତ ଅବସ୍ଥାରେ, ଏଭଳିଆ ମାନସିକତା, ଇଏ ବିକୃତ ମାନସିକତା। ଏ ନେଇକି କିନ୍ତୁ ଗାଁ ଲୋକ ମୁହଁ ଖୋଲୁନାହାନ୍ତି କିମ୍ବା
ଇଏ ବ୍ୟକ୍ତି ଜଣକ କଣ ମାନସିକ ଭାବେ ସମ୍ପୂର୍ଣ୍ଣ ସୁସ୍ଥ, କେବଳ ମଦ ନିଶାରେ ହିଁ ଏଭଳି କରିଥିଲେ? ଏବଂ କିଏ ଦେଖିଛନ୍ତି କି ଖାଇବା ସମୟରେ?
ପୂଜା, ବିଲକୁଲ ମାନସିକ ଭାବରେ ସେ ପୁରାପୁରି ସୁସ୍ଥ ଅଛନ୍ତି, କେବଳ ମଦ ନିଶାରେ ହିଁ ସେ ଖାଇଦେଲେ। ମୁଁ ଆପଣଙ୍କୁ ଯେମିତି କହୁଥିଲି, ବିଭିନ୍ନ ପ୍ରକାର ସାପକୁ ଏ ଅଞ୍ଚଳରେ ଖାଇଥାନ୍ତି, କିନ୍ତୁ ବିଷାକ୍ତ ନାଗ ସାପକୁ କିଏ ଖାଇବାର ନଜିର କେବେ ନାହିଁ। ଏବଂ ଇଏ ଯାହା ବି ନାଗ ସାପକୁ ଖାଇଛନ୍ତି, ସେ ମାନେ ମାତାଲ ଅବସ୍ଥାରେ ଖାଇଛନ୍ତି, ଏବଂ ଯେହେତୁ ନାଗ ସାପଟି ଛୋଟ ଥିଲା, ବୋଧେ ଏତେ ବିଷ ନଥିଲା, ସେଇଥିପାଇଁ ତାଙ୍କ ଅବସ୍ଥା ସ୍ଥିର ରହିଛି। ପ୍ରଥମେ ତୁଷୁରା ଡାକ୍ତରଖାନାରେ ତାଙ୍କୁ ଚିକିତ୍ସା କରାଯାଇଥିଲା, ତାପରେ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ରଖାଯାଇଛି। ବର୍ତ୍ତମାନ ତାଙ୍କ ଅବସ୍ଥା ସ୍ଥିର ରହିଛି। କିନ୍ତୁ ଯେହେତୁ
ଡାକ୍ତରଙ୍କର କିଛି ପ୍ରତିକ୍ରିୟା ମିଳିପାରୁଛି? ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କର କିଛି ପ୍ରତିକ୍ରିୟା ମିଳିପାରୁଛି?
ଦେଖନ୍ତୁ, କ୍ୟାମେରା ଆଗରେ ଡାକ୍ତର କୌଣସି ପ୍ରତିକ୍ରିୟା ଦେଇନଥିଲେ ମଧ୍ୟ ସେ ଯାହା ଫୋନ ଯୋଗେ କହିଛନ୍ତି ଯେ ଅବସ୍ଥା ତାଙ୍କର ସ୍ଥିର ରହିଛି ଏବଂ ବର୍ତ୍ତମାନ ତାଙ୍କର ସ୍ଥିର ଅବସ୍ଥା ଅଛି। ଆସନ୍ତାକାଲି 24 ଘଣ୍ଟା ପରେ ହିଁ ତାଙ୍କର ମାନେ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇକି ସଠିକ ଖବର ଦେଇହେବ। କିନ୍ତୁ ବର୍ତ୍ତମାନ ଯାହା ସୂଚନା ମିଳିଛି, ତାଙ୍କ ଅବସ୍ଥା ସ୍ଥିର ଅଛି। କିନ୍ତୁ ଇଏ ଅଞ୍ଚଳରେ ଚର୍ଚ୍ଚାର ବିଷୟ ଯେ ମାତାଲ ଅବସ୍ଥାରେ ବିଷଧର ନାଗ ସାପକୁ ଚୋବେଇ ଚୋବେଇ ଖାଇବା, ଯାହା ଗାଁ ଲୋକେ ଦେଖିଛନ୍ତି, ଯଦିଓ ସେମାନେ ପ୍ରତିକ୍ରିୟା ଦଉନାହାନ୍ତି। କିନ୍ତୁ ତୁଷୁରା ହସ୍ପିଟାଲ ଘଟଣା ପ୍ରଘଟ ହେଇଥିଲା, ତାପରେ ତାଙ୍କୁ ଆଣିକି ମେଡିକାଲ କଲେଜ ହସ୍ପିଟାଲ, ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ଯାହା ସୂଚନା ଅଛି, ତାଙ୍କ ଅବସ୍ଥା ସ୍ଥିର ଅଛି ଏବଂ ତାଙ୍କ ନାଁ ହଉଛି 50 ବର୍ଷୀୟ ଦେବାର୍ଚନ ଭୋଇ, ଯିଏକି ମାତାଲ ଅବସ୍ଥାରେ ସେ ଏଭଳିଆ କାଣ୍ଡ ଘଟେଇଥିବାର ଯାହା ଜଣାପଡିଛି। ପୂଜା।
ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ, ଆପଣଙ୍କ ସମସ୍ତ ସୂଚନା ପାଇଁ। ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍, ଯାହା ସୂଚନା ଦେଲେ ଯେ ବ୍ୟକ୍ତି ଜଣକ ଏବେ ବି ଚିକିତ୍ସାଧୀନ ରହିଛନ୍ତି, ତାଙ୍କର ଅବସ୍ଥା ସ୍ଥିର ଅଛି, ଚିକିତ୍ସା କରୁଥିବା ଡାକ୍ତର ଯାହା କହିଛନ୍ତି ଏବଂ ଯାହା ସୂଚନା, ଅଞ୍ଚଳରେ ଲୋକ ସାପ ତ ଖାଆନ୍ତି, କିନ୍ତୁ ନାଗ ସାପକୁ ଖାଇବା ଇଏ ପ୍ରଥମ ଘଟଣା। ଏବଂ ଯେହେତୁ କୁହାଯାଉଛି ଗୋଟେ ଛୋଟ ନାଗ ସାପକୁ ଖାଇଥିଲେ, ତେଣୁକରି ଅବସ୍ଥା ଏତେ କ୍ରିଟିକାଲ ହୋଇନି, କିନ୍ତୁ ହୁଏତ ଅବସ୍ଥା ତାଙ୍କର ଅଧିକ ଗୁରୁତର ହୋଇଥାନ୍ତା ଯଦି ଏହା ଏକ ବଡ଼ ନାଗସାପ ହୋଇଥାନ୍ତା, ଯୋଉଥିପାଇଁ କୁହାଯାଉଛି ସେ ବଞ୍ଚି ଯାଇଛନ୍ତି।